3.5 ବର୍ଷ ହେଲାଣି ନିବେଦିତା ଦାସ ବୋଲି ଜଣେ ପ୍ରାଇମେରୀ ସ୍କୁଲ ଟିଚର ନୂଆ ଗାଁରେ, ସିଏ ମୋ ସ୍ୱାମୀକି ନେଇକି 3.5 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ମାନେ ଅନୈତିକ ସମ୍ପର୍କରେ ରହିଛି। ମୋ ସ୍ୱାମୀ ବି 2.5 ବର୍ଷ ହେଲାଣି ଏଠି ରୋଡ଼ରେ ରହୁଛନ୍ତି। ତାଙ୍କ ଅଫିସଟା କିନ୍ତୁ ଟାଉନ୍ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛନ୍ତି, ସିଏ ସିନିୟର କ୍ଲର୍କ ଅଛନ୍ତି। ସିଏ କିନ୍ତୁ ଏଇଠି ରହୁଛନ୍ତି, ରୋଡ଼ରେ ରହୁଛନ୍ତି। ମୋତେ ମେଣ୍ଟେନାନ୍ସ କିଛି ଦେଉନାହାନ୍ତି। ମୁଁ 2.5 ବର୍ଷ ହେଲାଣି କେସ୍ ଚାଲିଛି ମୋର କୋର୍ଟରେ। ଆଜି ମୋ ସ୍ୱାମୀକୁ ମୁଁ ଖୋଜିବାକୁ ଆସିଥିଲି। ହଠାତ୍ ସିଏ ମୋତେ ଦେଖିଲା, ଦେଖିକି କହିଲା, ତୁ ଏଠି କୁଆଡ଼େ ଆସିଛୁ? ମୁଁ କହିଲି ସେଇଠୁ ମୋ ସ୍ୱାମୀ କେଉଁଠି ଅଛି ତାକୁ ପଚାରିଲି। ତାକୁ ପଚାରିବାରୁ ସିଏ ମୋତେ କହିଲା, ତୋ ସ୍ୱାମୀ ଆଉ ଫେରିବନି ତୋ ପାଖକୁ। ଏଇଆ କହିକି ମୋତେ ଚାପୁଡ଼ା ପକେଇଲା। ଚାପୁଡ଼ା ପକେଇକି ମୋ ଝିଅକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ସେ ସେଇଠୁ ପଳେଇଗଲା, ସ୍କୁଟି ନେଇକି ପଳେଇ ଯାଉଥିଲା ସ୍କୁଲ। ତା ପଛେ ପଛେ ମୁଁ ଗଲି କି ଯାଇକି ମୁଁ ବି ତାକୁ 2 ଚାପୁଡ଼ା ଖଣ୍ଡେ ଦେଲି ଅଟକେଇକି।
ମୁଁ ଆଜି ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି। ହଠାତ୍ କରି ବାଇକ୍ରେ 2 ଜଣ ଓହ୍ଲେଇ ପଡ଼ିଲେ, କାର୍ରୁ ବି 4-5 ଜଣ କି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ତଣ୍ଟିଟାକୁ 2 ଜଣ ଏମିତି ଧରିଥିଲା, ଏମିତି ପୁରା ତଣ୍ଟି ଯୋଉ ଚପି ଦେଇଥିଲା। ମୋ ଗାଡ଼ିଟା ବି ପଡ଼ିଗଲା, ମାନେ ଉଠି ମାନେ ଷ୍ଟାର୍ଟରେ ଥିଲା। ସେ ମୋତେ ଜୋର ମାରିଲା, କେଉଁଥିରେ ଗୋଟେ ମାରିଲେ। ଏଇଟା ମୁଁ ଆଉ କିଛି କରିପାରିଲିନି। ତାପରେ ତଣ୍ଟି ଚିପି ଦେଇଥିଲେ, ମୋ ମୁଦି ଆଉ ମୋ ଚେନ୍ ବି ଛିଡ଼େଇ ଦେଇଛନ୍ତି, କୁଆଡ଼େ ନେଇଯାଇଛନ୍ତି କ'ଣ। ଆଉ ଗାଁ ଲୋକ ଆସିକି ମୋତେ ତଣ୍ଟି ଚିପିବା ଅବସ୍ଥାରେ ସବୁ ଛଡ଼ାଛଡ଼ି କରିକି ରଖିଲେ। ମୁଁ ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି, ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି, ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଶୁଣନ୍ତୁ, ସେମିତି କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ କି ମୁଁ ତ ମୋ ଘରେ ରହିଛି, ସିଏ କେଉଁଠି ରହିଛନ୍ତି ମୁଁ ବି ଯା କହିପାରିବିନି ସିନା କେଉଁଠି ଅଛନ୍ତି। ଫଟୋ ନାହିଁ, ଯେହେତୁ ଗୋଟେ ସାଙ୍ଗ, ସିଏ ଗୋଟେ ଫଟୋ କ'ଣ ଉଠା ହେଇଥିଲା ଆମର ଯେଉଁ ଗୋଟେ ଫଙ୍କସନ୍ରେ, ସେ ଗୋଟିଏ ଫଟୋକୁ ନେଇକି ଏମିତି କରିଛନ୍ତି। ସେମିତି ସାଙ୍ଗସାଥିରେ କ'ଣ ଫଟୋ କଲିକିରି ଉଠେଇ ଯାଆନ୍ତିନି, ସେମିତି ବି କିଛି ଖରାପ ଫଟୋ ନୁହଁ ଯାହାକି ଦେଖିଲେ ଗୋଟେ ଇଏ ହେବ। ସେମିତି ଗୋଟେ କଲିଗ ହିସାବରେ ଗୋଟେ ସିଏ ଚାକିରି କରୁଛନ୍ତି, ମୁଁ ଚାକିରି କରିଛି, ମାନେ ଖାଲିଟାରେ ଜାଣିକି ଜଣକୁ ଜଣକୁ ମାନେ ଜବରଦସ୍ତି କରିକି କରୁଛନ୍ତି। ସିଏ ନା କେଉଁଠି ଅଛନ୍ତି ମୁଁ କହିପାରିବିନି, କାରଣ କଣ୍ଟାକ୍ଟ ବି ମୁଁ କରିନାହିଁ, ତାଙ୍କ ସହିତ ରହୁନାହିଁ।
ମୋ ବାହାଘର ପରେ ମୋର ଯେଉଁ ସଡ଼ୁ ଯିଏ ଶ୍ରୀଧର ବେହେରା, ତା ସହିତ ମୋ ସ୍ତ୍ରୀର ଆଗରୁ ଅନୈତିକ ସମ୍ପର୍କ ଥିଲା, ଯେଉଁଟାକି ଆମ ଘର ଲୋକ ମଧ୍ୟ ଦେଖିଥିଲେ। ସେଇଟାକୁ ସେ ମାନେ ନିଜକୁ ବଞ୍ଚିବା ପାଇଁ ସେ ପରବର୍ତ୍ତୀ ସମୟରେ କ'ଣ କଲା କି ନା, ମୋ ମୋବାଇଲରୁ, ଯେହେତୁ ନିବେଦିତା ମୋର ଅଫିସିଆଲି ଫ୍ରେଣ୍ଡ, ମୋ ଫଟୋକୁ ତା ଫଟୋ ସହିତ ଏଡ଼ିଟ୍ କରିକି ସେ ଫଟୋଟାକୁ ଧରିକି ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କଲା। ତାପରେ ମୋ ନାଁରେ ସେ ମଧ୍ୟ କେସ୍ ଦେଲା। କେସ୍ଟା ବର୍ତ୍ତମାନ ଅଲରେଡ଼ି କୋର୍ଟରେ ଚାଲିଛି, ଡାଇଭୋର୍ସ କେସ୍ ମଧ୍ୟ ଚାଲିଛି। ସେ ମୋ ନାଁରେ କ୍ରିମିନାଲ୍ କେସ୍ ମଧ୍ୟ ଦେଇଛି। ସେଦିନଠୁ ଆପଣ ଦେଖିଦିଅନ୍ତୁ, ମୋର ନା ଫୋନ୍ରେ କୌଣସି କଣ୍ଟାକ୍ଟ ଅଛି, ନା ହ୍ୱାଟ୍ସଆପ୍ରେ କୌଣସି କଣ୍ଟାକ୍ଟ ଅଛି, ନା ମୁଁ ତାକୁ କେଉଁଠି ଦେଖା କରିବାକୁ ଯାଇଛି।